ତେବେ ଆମେ ବର୍ତ୍ତମାନ ଏଇ ଶିକ୍ଷା ଦୀକ୍ଷା କବିତାଟି ପଠନ କରିବା ନା କ'ଣ ପିଲାମାନେ? ଶିକ୍ଷା ଦୀକ୍ଷା କବିତାଟି ପଠନ କରିବା। ପ୍ରଥମେ ମୁଁ ପଢ଼ୁଛି, ତୁମେମାନେ ଧ୍ୟାନର ସହିତ ବହିକୁ ଲକ୍ଷ୍ୟ କରିବା ହେବ। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନା ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ତ ଏହାର ଆଲୋଚନା ଆଉ ଦିନେ କରିବା, ଆଉ ଗୋଟିଏ କାଳାଂଶରେ କରିବା। ଏ ଗୀତଟିକୁ ସମସ୍ତେ ଅଭ୍ୟାସ କରିବା ଏବଂ ଏଥିରେ ଥିବା କଷ୍ଟ ଶବ୍ଦ ଗୁଡ଼ିକ ଲେଖିକି ଆଣିବା। ତାହେଲେ ଆଜି ଆମେ ଏଇ କାଳାଂଶ ଏଇଠି ରଖିବା ନା କ'ଣ ପିଲାମାନେ? ଧନ୍ୟବାଦ।